କଟକରେ ଲୋକସଭା ଆସନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ଭର୍ତ୍ତୃହରି ମହତାବ, ବିଜେପିରୁ ପ୍ରକାଶ ମିଶ୍ର, କଂଗ୍ରେସରୁ ନାମାଙ୍କନ ଭରିବେ ପଞ୍ଚାନନ କାନୁନଗୋ। ସେହିପରି କଟକ ଚୌଦ୍ୱାର ବିଧାନସଭା ଆସନ ପାଇଁ ସୌଭିକ ବିଶ୍ୱାଳ ଏବଂ କଟକ ସଦର ପାଇଁ ଚନ୍ଦ୍ରସାରଥୀ ବେହେରା ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଗତକାଲି କଟକରେ ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ସମୀର ଦେ ଏବଂ ମହମ୍ମଦ ମୁକିମ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। କିଛି ସମୟ ତଳେ ଆପଣ ଶୁଣୁଥିଲେ ଯେଭଳି ଭାବେ ପଞ୍ଚାନନ କାନୁନଗୋ ତାଙ୍କର ଷ୍ଟ୍ରାଟେଜି ନେଇ କିଭଳି ସେ କଟକକୁ ଯାଉଛନ୍ତି ସେ ବିଷୟରେ କହୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ କଟକର ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ବର୍ତ୍ତମାନ କ'ଣ ଚାଲିଛି କଟକରେ?
ଦେଖନ୍ତୁ ମନୋଜ, ଯାହା ଆପଣ କହୁଥିଲେ ତିନି ଲୋକସଭା ଆସନ ପାଇଁ ତିନି ଜଣ ହେଭି ୱେଟ୍ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଯାହା କହୁଥିଲେ ପଞ୍ଚାନନ କାନୁନଗୋ, ପ୍ରକାଶ ମିଶ୍ର ଏବଂ ଭର୍ତ୍ତୃହରି ମହତାବ, ଯାହା ସୂଚନା ଆସି ପହଞ୍ଚି ସେମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ଆପଣ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ ଦେଖିବା, କାହିଁକିନା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀ ଆସିନାହାନ୍ତି। ନିଜ ନିଜ ଯେଉଁ ପଟୁଆରା ରହିଛି ପଟୁଆରାରେ ଆସିବେ ଏବଂ ଏଇଟା ହେଉଛି ସଦର କାର୍ଯ୍ୟାଳୟ ରହିଛି ଜିଲ୍ଲାପାଳଙ୍କର ଏବଂ ସେପଟେ ମଧ୍ୟ କଲେକ୍ଟରଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଯେଉଁ ରାଲି ରହିଛି, ରାଲିରେ ଆସିବେ ପ୍ରାର୍ଥୀ ଏବଂ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ସୂଚନା ଆସି ପହଞ୍ଚି ବିଧାନସଭା ଆସନ ପାଇଁ ସୌଭିକ ବିଶ୍ୱାଳ ଏବଂ ଚନ୍ଦ୍ରସାରଥୀ ବେହେରା ସଦରରୁ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ତାଙ୍କର ଯେଉଁ ପଟୁଆର ରହିଛି, ବିଭିନ୍ନ ବିଭିନ୍ନ ସ୍ଥାନରୁ ସେମାନେ ପଟୁଆରରେ ବାହାରିବେ ଏବଂ ଶୋଭାଯାତ୍ରା କରି ଆସିବା ପରେ ଏଠି ନାମାଙ୍କନ ପତ୍ର ଦାଖଲ କରିବେ, ନିଜ ନିଜ ସମର୍ଥକଙ୍କ ସହିତ ଆସିବେ। ଯାହା କାଲି ଆପଣ ଦୃଶ୍ୟ ଥିଲା, ଶକ୍ତି ପ୍ରଦର୍ଶନ କରିଥିଲେ ଯେଉଁ ବିଜେପି, ବିଜେଡି ଓ କଂଗ୍ରେସ, ଆଜି ମଧ୍ୟ ସେଇଭଳିଆ ଦେଖିବାକୁ ମିଳିବ। ଆଜି ଲୋକସଭା ଆସନ ପାଇଁ ତିନି ହେଭିୱେଟ୍ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ବିଧାନସଭା ପାଇଁ କଟକ ସଦର ଏବଂ କଟକ ଚୌଦ୍ୱାର ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ ଏବଂ ଚନ୍ଦ୍ରସାରଥୀ ବେହେରା ନିଜର ନାମାଙ୍କନ ପତ୍ର ଭରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା କରାଯାଇଛି। ତେବେ ଅପେକ୍ଷା ରହିଛି ପ୍ରାର୍ଥୀମାନେ ନିଜର ପଟୁଆରରେ ଆସିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ମନୋଜ।
କିରଣ, ଯେଉଁମାନେ ଆପଣଙ୍କ ପାଖରେ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କର ଜନପ୍ରତିନିଧି ଆସିବେ, ସେମାନେ ତାଙ୍କୁ ଭୋଟ ଦେବେ, ଯେଉଁ ଭୋଟର ଆପଣଙ୍କ ପାଖରେ ରହିଛନ୍ତି କିମ୍ବା ବିଭିନ୍ନ ଦଳର ସେମାନେ କର୍ମୀ ହୋଇଥାଇ ପାରନ୍ତି, ସେମାନଙ୍କ ସହିତ ଟିକେ କଥା ହୁଅନ୍ତୁ ତ।
ନିହାତି ରୂପେ ଆମେ କହିବା, ଆମ ସହିତ ଅଛନ୍ତି ବିଜେଡ଼ିର ସମର୍ଥକ ବା ବିଜେଡ଼ିର କେମିତି କ'ଣ ଅପେକ୍ଷା ରହିଛି, କେତେବେଳେ ଆସିବେ ଆପଣଙ୍କର ପ୍ରତିନିଧି?
ଆଉ 15-20 ମିନିଟ୍ରେ କଟକ ସଦର ଅଛନ୍ତି ଆମ ବିଧାୟକ, ସେ ଆସିକି ପହଞ୍ଚିବେ।
ସାର୍, କେମିତି କ'ଣ ରହିଛି ଉତ୍ସାହ ଇଲେକ୍ସନକୁ ନେଇ, ନିର୍ବାଚନ
ବହୁତ ଉତ୍ସାହ ସେଥିରେ, ବହୁତ ଲୋକ।
କ'ଣ ରହିବ ଏଥର ନିର୍ବାଚନ କେମିତି ରହିବ?
ବିଜେଡ଼ି ଆସିବ ସିଓର।
ଯାହା ଆପଣ ଶୁଣୁଥିଲେ ସମର୍ଥକଙ୍କର କଥା, ନିହାତି ରୂପେ ସମର୍ଥକମାନେ ଦଳକୁ ନିହାତି ରୂପେ ସପୋର୍ଟ କରିବେ। କିନ୍ତୁ ଏଥର ନିର୍ବାଚନ ମଧ୍ୟ ସେଇଭଳି ଭାବେ ଟକ୍କର ହେବ, କାହିଁକିନା ଯେଉଁ ହେଭି ୱେଟ୍ ରହିଛନ୍ତି ଲୋକସଭା ଆସନ ପାଇଁ ପ୍ରକାଶ ମିଶ୍ର କୁହନ୍ତୁ ଏବଂ ଭର୍ତ୍ତୃହରି ମହତାବ କୁହନ୍ତୁ ଏବଂ ଶେଷରେ କଂଗ୍ରେସ ଡିକ୍ଲେୟାର କରିଥିବା ପଞ୍ଚାନନ କାନୁନଗୋ ମଧ୍ୟ ବେଶ ପରିଚୟ ନିଜର ରଖିଛନ୍ତି କଟକରେ। ସେଥିପାଇଁ ନିହାତି ଭାବେ ଆଶା କରାଯାଉଛି ଲଢ଼େଇ ଜୋରଦାର କରାଯିବ। କ୍ୟାମେରା ପର୍ସନକୁ କହିବି ଯଦି ସମ୍ଭବ ହେଉଥିବ ଟିକେ ସେ ରାଲି ଆଡ଼କୁ ଦୃଶ୍ୟ ଦେଖେଇବେ, ଯଦି ସମ୍ଭବ ହେଉଛି। ତେବେ ଯାହା ପ୍ରସ୍ତୁତି ରହିଛି, ଆଉ କିଛି 15ରୁ 20 ମିନିଟ୍ ପରେ ଆସି ପହଞ୍ଚିବେ ବିଜେଡି ପ୍ରାର୍ଥୀ କଟକ ସଦରରୁ ଏବଂ ସେ ଏଇଠି ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଆଉ କିଛି ସମୟ ପରେ ଆସି ପହଞ୍ଚିବା ପରେ ଏଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ନିହାତି ରୂପେ ଆଜି ମଧ୍ୟ କଲେକ୍ଟର ଅଫିସ ସମ୍ମୁଖରେ ଏକ ଯେମିତି କୁହନ୍ତି ଲଢ଼େଇ ତ ନୁହଁ, ଲଢ଼େଇର ଯେଉଁ ପୂର୍ବ ସୂଚନା ଯେଉଁଟା ରହିଛି ତାହା ଆଜି ଦେଖିବାକୁ ମିଳିବ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ କଟକ ପ୍ରତିନିଧି ସୂଚନା ଦେଉଥିଲେ। ଏବେ କିଛି ସମୟ ଭିତରେ ଆସିକି ରାଲି ପହଞ୍ଚିବ। ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ତିନି ସାଂସଦ ପ୍ରାର୍ଥୀଙ୍କ ସହିତ ଦୁଇ ବିଧାୟକ ପ୍ରାର୍ଥୀ ମଧ୍ୟ ଆସି ପହଞ୍ଚିବେ। ପଞ୍ଚାନନ କାନୁନଗୋ ଯେ କଂଗ୍ରେସରୁ ଲୋକସଭା ଟିକଟରେ ଲଢ଼ିବାକୁ ଯାଉଛନ୍ତି, ପ୍ରକାଶ ମିଶ୍ର ଯେ ପୂର୍ବତନ ପୁଲିସର ମହାନିର୍ଦ୍ଦେଶକ, ସେ ଭାରତୀୟ ଜନତା ପାର୍ଟି ଟିକଟରୁ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଭର୍ତ୍ତୃହରି ମହତାବ ଯିଏକି ବିଜେଡିର ସାଂସଦ, ଲୋକସଭା ସାଂସଦ ସେଠୁ ରହିଛନ୍ତି, ସେ ମଧ୍ୟ ବିଜେଡି ଟିକଟରେ ଚଳିତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ଏକ ପ୍ରକାର କଟକର ରାଜନୀତି ସରଗରମ ହୋଇସାରିଛି ଏବଂ ନାମାଙ୍କନ ପତ୍ର ଗତକାଲି ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଦାଖଲ କରିସାରିଛନ୍ତି ଏବଂ ଅପେକ୍ଷା ଆଜିର ନାମାଙ୍କନ ପତ୍ର ଦାଖଲକୁ।